ନମସ୍କାର, ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରାଣୀ। ଆପଣ ଜାଣିଥିବେ, ସାରା ସହର ସାରା ଗାଁରେ ସାଜସଜା ଚାଲିଛି ଯେହେତୁ ଦଶହରା ଉପଲକ୍ଷେ। ଆମ ସହିତ ଆମେ ଆସି ପହଞ୍ଚିଛୁ ନିଆଳି ନିର୍ବାଚନ ମଣ୍ଡଳୀ କଣ୍ଟାପଡ଼ା ବ୍ଲକର ଯେ ଚେୟାରମ୍ୟାନ ଅଛନ୍ତି ଆତ୍ମାର, ସେ ହେଉଛନ୍ତି ବିଜୁ ପାତ୍ର ସାର୍ ଅଛନ୍ତି। ଆଜି ଦଶହରା ଉପରେ ଆଲୋଚନା କରିବା ଆଉ କେମିତି କ'ଣ ରହିଛି ତା ଉପରେ ମଧ୍ୟ ଆଲୋଚନା କରିବା। ଆଉ ଗୋଟେ କଥା କହିବି, ମା ସେ ମାଟି ମା ହଉ, ନିଜ ମା ହଉ ବା ଭାରତ ମା ହଉ, ସମସ୍ତଙ୍କୁ ଆମେ ସମ୍ମାନ ଦେବା, ତାହେଲେ ଆମେ ଗୋଟେ ଭଲ ମଣିଷ ହେଇପାରିବା। ଆମେ ଯେତେବେଳେ ସାର୍ଙ୍କ ସହିତ କଥା ହଉ, ତାଙ୍କ ସ୍ପିଚ୍, ତାଙ୍କ ବଚନ ସବୁବେଳେ ପାଇଁ ଆମକୁ କିଛି ମେସେଜ ଦେଇଥାଏ ବା ଆପଣ ଯୋଉ କମେଣ୍ଟ ମାଧ୍ୟମରେ କରନ୍ତି, ସାର୍ଙ୍କ ସହିତ ଆଉ ଟିକେ କିଛି କଥା ହେବା ପାଇଁ ଆମେ ଆଜି ଆସିଛୁ। ଆଉ ସାର୍ ନମସ୍କାର, କେମିତି ଅଛନ୍ତି? ହାପି ଦଶହରା। ଆପଣଙ୍କ ପରିଚୟଟା ଆଜ୍ଞା ରଖନ୍ତୁ।
ପବିତ୍ର କୁମାର ପାତ୍ର, ନିଆଳିର ଭାରତୀୟ ଜନତା ଦଳର ସଂଯୋଜକ ତଥା କଣ୍ଟା ବ୍ଲକର ଆତ୍ମା।
ଆଚ୍ଛା, ଆପଣ ଦଶହରାକୁ କେମିତି ରୂପରେ ଦେଖୁଛନ୍ତି? ସେତେବେଳେ ସମୟ ଏବେକାର ସମୟ ଭିତରେ ଡିଫରେନ୍ସ କଣ ରହୁଛି?
ଦଶହରା ଆମେ ସମସ୍ତେ ପାଳନ କରୁଛୁ। ଦଶହରାର ଯେଉଁ ନିଗୂଢ଼ ରହସ୍ୟ ରହିଛି, ଦଶହରାର ଅର୍ଥ କ'ଣ ଆମେ ତ ବୁଝିବା ଆବଶ୍ୟକତା ଅଛି। ଯେତେବେଳେ ଦେବତାମାନଙ୍କୁ ବିପଦ ପଡ଼ିଥିଲା, ସେତେବେଳେ ମହିଷାମର୍ଦ୍ଦିନୀ ରୂପରେ ମା ଦୁର୍ଗା ଆବିର୍ଭାବ ହୋଇଥିଲେ। ତ ମହିଷାମର୍ଦ୍ଦିନୀ ମାରିଥିଲେ, କାରଣ ଆସୁରିକ ଶକ୍ତିର ବିନାଶ ପାଇଁ ମହିଷାମର୍ଦ୍ଦିନୀଙ୍କର ଜନ୍ମ ହୋଇଥିଲା। ଠିକ୍ ସେମିତି ଧରାବତରଣରେ ଯେତେବେଳେ ଆସୁରିକ ଶକ୍ତି ବଢ଼ିଯାଏ, ସେ ଆସୁରିକ ଶକ୍ତିର ବିନାଶ ପାଇଁ ଦୁର୍ଗା ପୂଜା ହୋଇଥାଏ। ଆମେ ୟାକୁ ନ ବୁଝିକି ଆମେ ଏକ ଜାକଜମକ ଆଡ଼ମ୍ବର କଲେ ହେବନି। ଏଥିରେ କିଛି ବୁଝିବାର ଅଛି, ଶିଖିବାର ଅଛି। ଯେତେବେଳେ ସର୍ବଶକ୍ତିମାନ ଦେବତାମାନଙ୍କ ବିପଦ ବେଳେ ମା ହିଁ ଉଦ୍ଧାର କରିଥିଲେ, ଠିକ୍ ମାନବ ଜାତିର ଯେତେବେଳେ ବହୁତ ପାପ ବୃଦ୍ଧି ହେଉଛି, ତାର ମଧ୍ୟ ବିନାଶ ଦରକାର। ଦଶହରା ପୂଜାର ଆକ୍ଷରିକ ଅର୍ଥ ହିଁ ଏହା। ଯେତେବେଳେ ଆସୁରୀ ଶକ୍ତି ପ୍ରବଳ ହୁଏ, ସେତେବେଳେ ମାଆଙ୍କର ଆବିର୍ଭାବ ହୁଏ ଏବଂ ତାକୁ ଦମନ କରାଯାଇଥାଏ। ଠିକ୍ ଆଜିର ମେସେଜ ହେବା ଦରକାର, ସବୁ ଯୁବଶକ୍ତି ହଉ, ପ୍ରତି ଭକ୍ତ ହଉ, ପ୍ରତ୍ୟେକ ହିନ୍ଦୁ ହଉ ବା ଯେକୌଣସି ଧର୍ମର ବ୍ୟକ୍ତି ହଉ, ସେ ବୁଝିବା ଉଚିତ ଆସୁରୀ ଶକ୍ତି କ'ଣ। ଆସୁରୀ ଶକ୍ତି ମୋ ମତରେ ଦୁର୍ନୀତି, ଭ୍ରଷ୍ଟାଚାର, ଏମାନଙ୍କ ବିରୁଦ୍ଧରେ ଲଢ଼ିବା ଦରକାର। ସେମାନଙ୍କର ମାନେ ମୂଳୋତ୍ପାଟନ ନହେଲେ ସମାଜର ପରିବର୍ତ୍ତନ ହେବନି। ତ ଆମର ଦଶହରାକୁ ଯେତିକି ଆଧ୍ୟାତ୍ମିକ ଦୃଷ୍ଟିକୁ ବିଚାର କରାଯିବ, ସେମିତି ଆଉ ଗୋଟେ ଅଲଗା ଅର୍ଥରେ ବିଚାର କରିବା ଦରକାର। ଯେହେତୁ ଆସୁରିକ ଶକ୍ତି ଦମନ କରିବାର ଗୋଟେ ପର୍ବ, ପ୍ରତିବର୍ଷ ମାଆଙ୍କ ଧରାବତରଣ ଏଇଥିଲା ହୁଏ ଯେ ମାନବ ଜାତିକୁ ଚେତେଇ ଦିଆଯାଏ। ମାନବ ଜାତି ଯେଉଁମାନେ ବିଶୃଙ୍ଖଳିତ, ଉଶୃଙ୍ଖଳ, ଯେଉଁମାନେ ସମାଜର କଣ୍ଟା, ଯେଉଁମାନେ ସମାଜକୁ ବ୍ୟଭିଚାର ଦିଗ ଆଗେଇ ନେଉଛନ୍ତି, ସେମାନଙ୍କୁ ବଞ୍ଚାଇବା ଦରକାର। ଏ ହେଉଛି ଦଶହରାର ଆକ୍ଷରିକ ଅର୍ଥ।
ଏବେକାର ସମୟରେ ଆପଣ ଯୋଉ ଦେଖୁଛନ୍ତି, ଆପଣ ଯେହେତୁ ଦାୟିତ୍ୱ ଦେଇଛନ୍ତି, ଏବେକାର ସମୟରେ ସେଇ ମା ମାନେ ଯୋଉ ଅତ୍ୟାଚାର ଅନ୍ୟାୟ ସହୁଥିଲେ, ତା ତ ଏବେ ଆପଣଙ୍କ ହାତରେ ଦିଆଯାଇଛି। ଆପଣ ତାକୁ କେମିତି ଦୂର କରିବାକୁ ଚାହୁଁଛନ୍ତି? ସେଇ ମା ମାନେ ଶୁଣୁଥିବେ, କଣ କହିବେ?
ମା ମାନେ ହେଉଛନ୍ତି ସାଧାରଣତଃ ସରଳ ହୃଦୟ। ତ ସେ ମା ମାନଙ୍କର ବିକାଶ ଦିଗରେ ଯେଉଁଭଳି ଆଖି ଦୃଷ୍ଟିଆ ପଦକ୍ଷେପ ନେବା କଥା, ସେମିତି ନିଆଯାଇନି। କିଛି ମାତ୍ରା ନିଆଯାଇଛି, ମୁଁ କହୁନି ଯେ ସମ୍ପୂର୍ଣ୍ଣ ନିଆଯାଇନି, ନିଆଯାଇଛି ଏବଂ ତାକୁ ଯେତିକି ତାଙ୍କ ସପକ୍ଷରେ ଯାଇଛି, ତାଙ୍କ ବିରୋଧରେ ସେତିକି ଯାଇଛି। ମାମାନଙ୍କୁ ଆମେ ବ୍ୟବହାର କରୁ ଅତି ରାଜନୀତି ଅସ୍ତ୍ର ଭାବରେ। ଯୁଗ ଯୁଗ ଧରି ମା ମାନେ ହେଉଛନ୍ତି ସରଳ ନିଷ୍କପଟ ହୃଦୟର, ସେମାନେ ବ୍ୟବହାର କରାଯାଇଛି। ସେମାନଙ୍କ ଆକ୍ଷରିକ ଅର୍ଥରେ ସେମାନଙ୍କ ବିକାଶ ହେଇନି। ମାଟିଏ ସେ ସର୍ବଂସହା, ସବୁ କଷ୍ଟ ସହିଥାଏ। ନିଜେ ତୋରାଣିଟେ ଉପରୁ ପିଇ ଦେଇକି ପିଲାଟାକୁ ଖୁଆଇଥାଏ। ଯେଉଁ ମା ଗୋଟେ ସ୍ତନ ପିଲାକୁ ଦେଲାବେଳେ ଆର ସ୍ତନରେ ମାଟା ଛୁଆର ଗୋଇଠା ଶୋଇଥାଏ, ସେ ହେଉଛି ମା। ତ ସେ ମାର ବିକାଶ ଦିଗରେ ଯେତିକି ହେବା କଥା ସେତିକି ଅର୍ଥରେ ହେଇନି। ଏବେ ଆମେ ଆଶା କରୁଛୁ, ଏ ନୂତନ ସରକାର ପରିବର୍ତ୍ତନ ହେଲା ପରେ ମା ମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଉଛି। ତ ଆଜି ସିଧାସଳଖ ବିନା ଲାଞ୍ଚ, ବିନା ଭାୟା ମିଡ଼ିଆରେ ପ୍ରତି ମା ମାନଙ୍କ ପାଖରେ ସୁବଳ ଯୋଜନା ପହଞ୍ଚି ସାରିଛି। ତ ଆଗାମୀ ଆହୁରି କିଛି ମା ମାନଙ୍କ ପାଇଁ ବ୍ୟବସ୍ଥା ହେବାକୁ ଯାଉଛି। ବିନା ଦୁର୍ନୀତି, ବିନା ଲାଞ୍ଚ ଲୁଞ୍ଚାରେ ମାଆଙ୍କ ଆକାଉଣ୍ଟକୁ ସିଧାସଳଖ ପଇସା ପହଞ୍ଚିବ, ମାଆଙ୍କ ସଚେତନ କରାଯିବ ଏବଂ ମା ଯଦି ଖୁସି ରହିବ, ତାହେଲେ ସମାଜ ଖୁସି ହେବ ବା ସମାଜ ଏକ ନୂତନ ଦିଗ୍ଦର୍ଶନ ପାଇବ। ଯଦି ମାଟା ସବୁବେଳେ ଦୁଃଖରେ ରହେ, ଅନୁତାପ ରହେ, ଅବସୋସ ରହେ, ତାହେଲେ ସେ ସମାଜକୁ ମଙ୍ଗଳ ହେବନି। ଆଜି ମାଆଙ୍କର ଶାରଦୀୟ ପୂଜା ଅବସରରେ ମୁଁ ଅନୁରୋଧ କରିବି ଅନ୍ତତଃ ସମସ୍ତ ସରକାରଙ୍କୁ ଯେ ମାଆମାନଙ୍କର ବିକାଶ ଦିଗରେ ତ୍ୱରିତ ପଦକ୍ଷେପ ନିଆଯିବା ଦରକାର ଏବଂ ଯାହା ନ ହୋଇଛି ଅତୀତରେ, ତାହାକୁ ଦୀର୍ଘକାଳ ଭିତରେ କରାଯିବା ଦରକାର। ଯଦି ମାଆମାନଙ୍କ ଖୁସି ରହିବେ, ତାହେଲେ ସେ ମାଆ ମାନେ ଯେଉଁ ସନ୍ତାନ ଦେବ, ସେ ସମାଜକୁ ବଞ୍ଚେଇବ ବା ସମାଜକୁ ଆଗକୁ ନେବ ଏବଂ ମାଆଙ୍କର ନୂଆ ଦିଗ୍ଦର୍ଶନ ଦେବ। ଇଏ ହେଉଛି ମା।
ଆଜ୍ଞା, ତ ବହୁତ ଭଲ କଥା। ଆପଣଙ୍କ ଯୋଉ ପ୍ରେମୀ ମାନେ ଅଛନ୍ତି, ଆପଣଙ୍କୁ ଯିଏ ଭଲ ପାଉଥିବେ, ତାଙ୍କୁ ଆପଣ କଣ କହିବାକୁ ଚାହିଁବେ ଏଇ ଦଶହରାରେ?
ମୁଁ ଯେହେତୁ ଗୋଟେ ରାଜନୈତିକ ଦଳରେ ଅଛି, ସେ ଦଳର ସଂଯୋଜକ ଦାୟିତ୍ୱରେ ଅଛି, ମୁଁ ସେ ଦଳର ଅଗଣିତ କାର୍ଯ୍ୟକର୍ତ୍ତା, ଅଗଣିତ ସଭ୍ୟ ସଭ୍ୟା ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ, ବିଶେଷ କରି ଆମର ନବନିର୍ବାଚିତ ବିଧାୟକ ଶ୍ରୀଯୁକ୍ତ ରବି ଛବିନ୍ଦ୍ର ମଲ୍ଲିକଙ୍କ ତରଫରୁ ମୁଁ ସମସ୍ତ ଅଭିନନ୍ଦନ ଜଣାଇବି ଏବଂ ସର୍ବସାଧାରଣଙ୍କୁ ଅଭିନନ୍ଦନ ଜଣାଇବି। ଆଶା କରିବି ଆଜିର ଦିବସକୁ ଆମେ ଗୋଟେ ପଜିଟିଭ ୱେରେ ଚିନ୍ତା କରିବା। ଆଜିର ଦିବସର ଅର୍ଥ କ'ଣ? ଆଜିର ଦିବସ ହେଉଛି ବିଜୟା ଦଶମୀ। ବିଜୟା ଦଶମୀର ଅର୍ଥ ଏହା, ଆସୁରିକ ଶକ୍ତି ଉପରେ ବିଜୟ ପ୍ରାପ୍ତ। ଆମେ ସମାଜରେ ଶାନ୍ତିର ସହକାରେ ପ୍ରଗତି ଦିଗରେ ଯିବା। ନିଜ ଭିତରେ ଛୋଟ ଛୋଟ କଳହ, ଦ୍ୱେଷ, ବାଦ ଏସବୁ ଉଠିକି ଉପରକୁ ଉଠି ଗୋଟେ ସର୍ବୋତ୍ତର ଚିନ୍ତା କରିବା ଯେ ସମାଜଟା ଶାନ୍ତିରେ ରହୁ, ସମାଜଟା ଭ୍ରଷ୍ଟାଚାର ଦୁର୍ନୀତିମୁକ୍ତ ରହୁ।
ତେଣୁ ପରସ୍ପରକୁ କାଦୁଅ ଫିଙ୍ଗା ଫିଙ୍ଗି ହେଇକିରି ଆମେ ଆମର ମୁଖ୍ୟ ଲକ୍ଷ୍ୟରୁ ଓହରି ନଯାଉ। ତେଣୁ ସମାଜରେ ଭାଇଚାରା ସୃଷ୍ଟି ହେଉ, ପରସ୍ପର ଭିତରେ ଗୋଟେ ଆତ୍ମୀୟତା ସୃଷ୍ଟି ହେଉ ଏବଂ ଆସୁର ଶକ୍ତି ଯେଉଁମାନେ ଆମେ ଛୋଟ ଛୋଟ ରାଜନୈତିକ କଳହରୁ ଉର୍ଦ୍ଧ୍ୱକୁ ଉଠି ସମାଜକୁ ବଦଳାଇବାକୁ ପଡ଼ିବ। ସବୁ ରାଜନୈତିକ ଦଳର ଲକ୍ଷ୍ୟ ହେଉଛି ସମାଜକୁ ବଦଳାଇବା। ସବୁ ରାଜନୈତିକ ଦଳର ଲକ୍ଷ୍ୟ ହେଉଛି ବିକଶିତ ଓଡ଼ିଶା ଗଠନ କରିବା ବା ବିକଶିତ ଭାରତ ଗଠନ କରିବା। କିନ୍ତୁ ଆମେ ସେଥିରୁ ଆମ ଲକ୍ଷ୍ୟରୁ ବିଚ୍ୟୁତ ହେଇ ଆମେ ଛୋଟ ଛୋଟ କଥାରେ ମାତିଛେ, ପରସ୍ପର କାଦୁଅ ଫୋପାଡ଼ି ହେଉଛେ। ଏହାର ଅର୍ଥ ନୁହେଁ ଯେ ୟାକୁ ରାଜନୀତି କୁହାଯାଏନି। ରାଜନୀତି ପବିତ୍ର ଶବ୍ଦ, ତ ସେ ପବିତ୍ରତାକୁ ଆମ ମନ ଭିତରେ ନେବା ଦରକାର। ସମସ୍ତେ ମିଳିମିଶି ସମାଜ ଆଗରେ ଯିବ। ଶାସକ ଦଳ କିଛି କାର୍ଯ୍ୟ କରିବ, ବିରୋଧୀ ଦଳ କାର୍ଯ୍ୟ କରିବ। ବିରୋଧୀ ଦଳ ଦାୟିତ୍ୱ, ଶାସକ ଦାୟିତ୍ୱ ଅଛି। ଅତୀତରେ ଆମେ ମଧ୍ୟ ଏଠି ବିରୋଧୀ ଦଳ ଥିଲୁ। ଆଜି ବି ଯେଉଁମାନେ କାଲି ଶାସକ ଦଳ ଥିଲେ, ଆଜି ବିରୋଧୀ ଦଳ। ପୁଣି କାଲି ଯେ ସେମାନେ ଭଲ କାମ କଲେ ପୁଣି ଆସିବେ, ଏମିତି କିଛି ମାନେ ନାହିଁ। ଯେଉଁ ଭାରତୀୟ ଗଣତନ୍ତ୍ର ଗୋଟେ ସୁଦୃଢ଼ ହେଉଛି ଯେ ଯେତେ ଦଳ ସୃଷ୍ଟି ହେଉଛି, ଗଣତନ୍ତ୍ର ଯଦି ବୃକ୍ଷ କରାଯାଏ ତାହେଲେ ସେ ସବୁ ଦଳମାନେ ଗୋଟିଏ ଗୋଟେ ଫୁଲ ସଦୃଶ। ତେଣୁ କେଉଁ ଫୁଲଟାର ବାସ୍ନା ବେଶୀ ହେବା ଦରକାର, ସେ ଫୁଲ ହିଁ ଦାୟିତ୍ୱ। ତେଣୁ ପ୍ରତ୍ୟେକ ରାଜନୈତିକ ବ୍ୟକ୍ତିର ଦାୟିତ୍ୱ ହେଉଛି ଆମେ ସମାଜକୁ କିଛି ନୂଆ ଦିଗ୍ଦର୍ଶନ ଦେବା। ଯଦି ନୂଆ ଦିଗ୍ଦର୍ଶନ ଦେବା ବା ଆମେ କିଛି ଭଲ କାମ କରିବା, ତାହେଲେ ଲୋକମାନେ ଗ୍ରହଣ କରିବେ, ନହେଲେ କରିବେନି। ଏଥିଲାଗି ମୁଁ ସମସ୍ତଙ୍କୁ ଆଜି ଅନୁରୋଧ କରିବି, ଆଜିର ଦିନର ମାହାତ୍ମ୍ୟକୁ ଅନୁଭବ କରିବା ଉଚିତ। ନିଜ ଭିତରେ ଶାନ୍ତି ସୌହାର୍ଦ୍ଦ୍ୟ ସହ ଭାଇଚାରା ସୃଷ୍ଟି ହେଉ ଓ ପ୍ରତ୍ୟେକ ରାଜନୈତିକ ବ୍ୟକ୍ତି ବିଶେଷଙ୍କର ବା ସମାଜକୁ ସଜାଡ଼ିବାକୁ ଯେଉଁମାନେ ଆଗଧାଡ଼ିରେ ଆସୁଛନ୍ତି, ସମସ୍ତେ ମିଳିମିଶି ସମାଜ ଆଗେଇବାକୁ ପଡ଼ିବ।